ଆମେ ବାର ବାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ ଆସୁଛୁ। ଇଏ ଭିଡ଼ିଓ ଶାସନରେ ମୁଖ୍ୟମନ୍ତ୍ରୀଙ୍କର ଭିଡ଼ିଓ ଶାସନ ଚାଲିଛି, ଆଉ ଗୁମାସ୍ତା ସରକାରଙ୍କର ଯେଉଁଭଳି ଭାବରେ ଆରମ୍ଭ ହେଇଛି ଉତ୍ପାତ, ଏତେ ବ୍ୟତିବ୍ୟସ୍ତ ହେଇଛନ୍ତି ଆଉ ସରକାରୀ କଳକୁ ନଗ୍ନ ଭାବରେ ବ୍ୟବହାର କରିବା ପାଇଁ ପଛଉନାହାନ୍ତି। ଯେମିତି ଭୋଟରମାନଙ୍କୁ ମଧ୍ୟ କଲ୍ ସେଣ୍ଟରରୁ ଧମକାଉଛନ୍ତି, ତାଙ୍କୁ ଭୋଟ ନଦେଲେ ଆମେ ତୁମର ରାସନ କାର୍ଡ କାଟିଦେବୁ, ଆମେ କାଟିଦେବୁ ତୁମର ହେଲ୍ଥ କାର୍ଡ, ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ କାଟିଦେବୁ, ଭତ୍ତା କାଟିଦେବୁ। ଏଭଳି କଲ୍ ସେଣ୍ଟର ମାନଙ୍କରୁ ଯେଉଁଟା ପ୍ରମାଣ ଆମେ ପାଟନାଗଡ଼ରୁ ଆଉ ସମ୍ବଲପୁର କଲ୍ ସେଣ୍ଟରରୁ ଧମକାଣ ଦେଉଛନ୍ତି ତାର ଦେଇଛୁ। ସରକାରୀ ଅନୁଷ୍ଠାନକୁ ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି, ଜାଣି ଯେଉଁ ଗୁମାସ୍ତା ବାବୁ ଏଠି ମ୍ୟାନିଫେଷ୍ଟୋରେ ଲୋକଙ୍କୁ ଅପିଲ କଲେ ଷ୍ଟାଡିୟମ ଭିତରେ ବ୍ୟବହାର କରିକି, ତାର ତ କୌଣସି ଆକ୍ସନ୍ ହେଉନି। ପୁଣି ଅନଲାଇନ୍ ମିଟିଂ ବିଜୁ ଶ୍ରମିକ ସାମ୍ମୁଖ୍ୟର ସମ୍ବଲପୁର ୟୁନିଭର୍ସିଟିର ଅଡ଼ିଟୋରିୟମ ଭିତରେ, ସେଠି ଫିଜିକାଲି ଉପସ୍ଥିତ ରହିଲେ ସମ୍ବଲପୁରର ବିଧାୟକ ପ୍ରାର୍ଥୀ ଆଉ ବିଜୁ ଶ୍ରମିକ ସାମ୍ମୁଖ୍ୟର ଯିଏ ସଭାପତି ଅଛନ୍ତି କଟକର ମେୟର, ସିଏ ଯାଇ ସେଠି ଉପସ୍ଥିତ ରହିଲେ, ଲୋକ 500 700 ରହିଲେ ଶ୍ରମିକ ନାଁରେ। ଅନଲାଇନରେ ମିଟିଂ ହେଲା ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ। ତାଙ୍କୁ କିଏ ସେ ପରମିସନ୍ ଦେଉଛି? କେଉଁଭଳି ଭାବରେ ବିନା ପରମିସନରେ ଯେଉଁ ସାହସ କରୁଛନ୍ତି, ଇଏ ତ ଲେବୁଲ ପ୍ଲେଇଂର କଥା ଅଛି। ଏଥିରେ ଅବାଧ ନିରପେକ୍ଷ ନିର୍ବାଚନ ହେବ, ଆମକୁ ବି ସେ ସୁଯୋଗ ଦିଅ। ତୁମେ ଆମକୁ ଏ ଖରା ଦିନରେ ଆମକୁ ମଧ୍ୟ ସେ ସୁବିଧା ନାହିଁ, କିନ୍ତୁ ଅପରପକ୍ଷରେ ଏଠି ଯେଉଁ ଅଣ ଓଡ଼ିଆ ପ୍ରଶାସକ ଯିଏ ବିଜୁ ଜନତା ଦଳର ନେତା ହେଇଛନ୍ତି ତାଙ୍କ ପାଇଁ ସାତ ଖୁନ ମାଫ। ଇଏ କ'ଣ? ଏଭଳି ଲେବୁଲ ପ୍ଲେଇଂ ଯଦି ନ ସୁଯୋଗ ନ ଦିଆଯିବ, ଏଥିରେ ଆରପି ଆକ୍ଟର ପ୍ରୋଭିଜନ ବି ଅଛି, ଯେଉଁ ପ୍ରୋଭିଜନ ଅନୁସାରେ ଆମେ ତ ସେଭଳି ଅବାନ୍ତର କଥା କହୁନ। ଆମର ଯେଉଁ ଅଧିକାର, ପଲିଟିକାଲ ପାର୍ଟିର ଯେଉଁ ଅଧିକାର ଆମକୁ ଦେଇଛି ଆମର ଆରପି ଆକ୍ଟ 1951ର ସେକ୍ସନ 1, 2, 3, ଇଏ ତ ଆମକୁ ଦେଇଛି, ଅଧିକାର ଦେଇଛି। ଆଉ ଏ ଅଧିକାରରେ ତାଙ୍କୁ ଦଣ୍ଡ ଦେବା ପାଇଁ ମଧ୍ୟ ନିର୍ଦ୍ଧାରିତ ପ୍ରୋଭିଜନ ଅଛି। ଏଠି ଆଇନର ଶାସନ କେମିତି ଚାଲିବ? ଆଉ ଲେବୁଲ ପ୍ଲେଇଂ ଯଦି ନ ହେବ, ଏଠି ଅବାଧ ନିରପେକ୍ଷ ନିର୍ବାଚନ କେମିତି ହେବ? ତ ଫ୍ରି ଆଣ୍ଡ ଫେୟାର ନିର୍ବାଚନ ପାଇଁ ନିର୍ବାଚନ ଅଧିକାରୀଙ୍କୁ ଆମେ ଜଣାଇଛୁ ଏବଂ ଯେକୌଣସି ଉପରେ ଯଦି ଆକ୍ସନ୍ ନ ନେଉଛନ୍ତି, ଆମେ ସେ କଥାକୁ ପୁଣି ଆଗାମୀ ଦିନରେ ଆମେ ଅନୁରୋଧ କରିଛୁ ଯେ ଆପଣ ଯେତିକି କମ୍ପ୍ଲେନ୍ ଆପଣଙ୍କ ପାଖରେ ଆମେ ଦେଲୁଣି, ତାର ନିର୍ଯାସ କ'ଣ? ଯଦି ଭୋଟର ଏଠି ତାଙ୍କୁ ଡରାଯିବ, ଧମକାଣ କରାଯିବ, ଆଉ ତାଙ୍କୁ ଯଦି ଅଧିକାରୀମାନଙ୍କର କ୍ଷମତାକୁ ସଂକୁଚିତ କରାଯିବ ଏବଂ ତାଙ୍କ ପାଖରେ ପ୍ରେସର କରିକି ତାଙ୍କଠୁ କାମ ହାସଲ କରାଯିବ, ଏ ତ ଅବାଧ ନିରପେକ୍ଷ ହେଇପାରିବନି। ତେଣୁ ଆମେ ଦାବି ଜଣେଇଛୁ, ଆର ଆଶା ରଖିଛୁ ମୁଖ୍ୟ ନିର୍ବାଚନ ଅଧିକାରୀ କ'ଣ ଆକ୍ସନ୍ ନେଉଛନ୍ତି, ତାପରେ ଆମେ ଏ ବିଷୟରେ ପୁଣି ଆଗାମୀ ଦିନରେ ଆମର କାର୍ଯ୍ୟାନୁଷ୍ଠାନ ନିଷ୍ପତ୍ତି ନେବୁ।